ମୋ ନାଁ Shri Santosh Kumar Panda, Special Public Prosecutor under POCSO Act, Sambalpur.
Sir, ଏଇ ଯୋଉ ଆଜି ଗୋଟେ କ୍ୟାପିଟାଲ
ଆଜି ଆମ କୋର୍ଟରେ ଗୋଟେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ବିରୁଦ୍ଧରେ ରାୟ ପ୍ରକାଶ ପାଇଛି ଏବଂ ତାକୁ ମାନ୍ୟବର କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଏବଂ ତା ସଙ୍ଗେ 1 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରିଛନ୍ତି।
ସାର୍, ଏଇଟା କେବର ଘଟଣା?
ଏଇଟା ସାର୍ 2022 ମାର୍ଚ୍ଚ ମାସରେ ହୋଇଥିଲା ଘଟଣାଟି। ଜମନକିରା ଥାନା ଅଣ୍ଡର କସାଳା ଗ୍ରାମରେ ଘଟଣା ଦିନ ପୀଡ଼ିତା ତା ଘର ପାଖରେ ଥିବା ପଡ଼ିଆକୁ ଛଡ଼ା ଯାଇଥିଲା। ଏହି ସମୟରେ ଅଭିଯୁକ୍ତ ସେଠାରେ ପହଞ୍ଚି ତାକୁ ଜୋର ଜବରଦସ୍ତି ଦୁଷ୍କର୍ମ କରି ଏକ ଟାଙ୍ଗାରେ ତାର ମୁଣ୍ଡକୁ ଗଣ୍ଡିରୁ ଅଲଗା କରି କଟା ମୁଣ୍ଡକୁ ଧରି ଗାଁ ନଳକୁଆ ପାଖରେ ପହଞ୍ଚି ସେଠାରେ ପାଣିରେ ଧୋଉଥିଲା। ଏହା ଦେଖି ଗାଁ ଲୋକମାନେ ବହୁତ ଭୟଭୀତ ହେଲେ ଏବଂ ସଙ୍ଗେ ସଙ୍ଗେ ଜମନକିରା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା ଏବଂ ପରେ ତାର ପୀଡ଼ିତାର ବାପା ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ଲିଖିତ ଅଭିଯୋଗର ଆଧାର କ୍ରମେ ଜମନକିରା ଆଇଆଇସି ତାକୁ ତଦନ୍ତ କରି ତା ବିରୁଦ୍ଧରେ ଦଫା 302, 374 ଏବଂ 6 ପୋସ୍କୋ ଆଇନରେ ଚାର୍ଜସିଟ୍ ଦାଖଲ ଦେଇଥିଲେ ଏବଂ ତା ସର୍ବମୋଟ 25 ଜଣଙ୍କ ସାକ୍ଷ୍ୟ ବୟାନ ରେକର୍ଡ କରି ଆଜି ମାନ୍ୟବର କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରି ଏହି ଦଣ୍ଡାଦେଶ ଦେଇଛନ୍ତି।
ଅଭିଯୁକ୍ତ କିଏ ଥିଲା ସାର୍?
ପ୍ରଶାନ୍ତ ବଗାର। ତାର ବୟସ ପ୍ରାୟ 40 ବର୍ଷ ପାଖାପାଖି ହେବ।
ସେ କଣ ପାଇଁ କରିଥିଲା ହତ୍ୟା?
ସେ ପୂର୍ବ ଶତ୍ରୁତା ଥାଇପାରେ କି ଅନ୍ୟ କିଛି ତାଙ୍କ ଘର ଦୁଶ୍ମନୀ ଥାଇପାରେ, ସେଇ ହିସାବରେ କରିଥିଲା।
କେତେ ପେଜର
ଇଏ ପ୍ରାୟ 50 ପେଜ ହେବ।
ସାର୍, ପ୍ରକ୍ରିୟା କଣ ରହିଥାଏ ଏମିତି ଇଏରେ, ମାନେ ଏଇ ଯୋଉ ଡେଥ୍ ପନିଶମେଣ୍ଟରେ?
ଏଇଟା ଡେଥ୍ ପନିଶମେଣ୍ଟ, ଫାଶୀ ଦଣ୍ଡାଦେଶକୁ ପୁଣି ହାଇକୋର୍ଟକୁ ରେଫର କରିବେ। ସେଟା ହାଇକୋର୍ଟରେ ବିଚାର କରିବେ। ବିଚାର କଲା ପରେ ହାଇକୋର୍ଟ କନଫର୍ମ କଲେ ଯାଇକରି ତାକୁ କରାଯିବ।
Thank you.